ମୋ ପାଇଁ ସେଇ କୁଆରୀ ଝିଅମାନଙ୍କୁ ନେଇକି ଆସ, ଯୋଉମାନଙ୍କୁ ସମ୍ଭୋଗ ଜଣା ନାହିଁ। 102 କୁଆଁରୀ ଝିଅ। ମୋ ପାଇଁ ସେଇ କୁଆରୀ ଝିଅମାନଙ୍କୁ ନେଇକି ଆସ, ଯୋଉମାନଙ୍କୁ ସମ୍ଭୋଗ ଜଣା ନାହିଁ। 102 କୁଆଁରୀ ଝିଅ।
ପଶୁପତିର ପ୍ରେତ ହାତ ଅବିବାହିତ କୁଆଁରୀ ଝିଅଙ୍କୁ ରାତି ସାରା ଖୋଜି ବୁଲୁଥାଏ ଗାଁ ସାରା। ଶୋଇଥିବା ସ୍ତ୍ରୀ ଲୋକଙ୍କୁ ମନ ଧ୍ୟାନ ଦେଇ ଦେଖୁଥିଲା। ବେକର ମଙ୍ଗଳସୂତ୍ର, ଗୋଡ଼ ଆଙ୍ଗୁଠି ମୁଦି ଆଉ ମୁଣ୍ଡରେ ସିନ୍ଦୁର ଥିଲେ ସେ ଫେରି ଯାଉଥିଲା। ଅବିବାହିତ ଝିଅ ଥିଲେ। ସେ ହାତ ଗୁରୁଣ୍ଡି ଗୁରୁଣ୍ଡି କନ୍ୟାର ପାଦ ଧରୁଥିଲା। ଯଦି ପଶୁପତିର କଡ଼ା ଲାଲ ହେଇଗଲା, ତେବେ ସେ କୁଆଁରୀ ନୁହଁ, ସେ ତାକୁ କିଛି କରୁନଥିଲା। ଆଉ ଯଦି କଡ଼ା ସବୁଜ ରଙ୍ଗର ହେଲା, ତେବେ ସେ ଝିଅ ହୁଏ କୁଆଁରୀ। ତା ହାତରୁ କଳା ଧୂଆଁ ବାହାରୁଥିଲା। ଯିଏ ସେ ଧୂଆଁର ଗନ୍ଧକୁ ଶୁଙ୍ଘୁଥିଲା, ସେ ଅଚେତ ହୋଇ ଗଭୀର ନିଦ୍ରାକୁ ଚାଲିଯାଉଥିଲା। ସେ ଅଚେତ ଅବସ୍ଥାରେ ଝିଅକୁ ହାତ ଉଠେଇକି ନେଇଯାଉଥିଲା। ଏଇ ଗାଁର ନାଁ ହେଉଛି ପାଲମପୁର। ପୂର୍ବ କିଛି ବର୍ଷ ହେଲା ପାଲମପୁର ଗାଁରେ ଝିଅମାନେ ହଜି ଯାଉଛନ୍ତି। ଜଣା ନାହିଁ ସେ କୁଆଡ଼େ ଯାଉଛନ୍ତି, ପାହାଡ଼ରେ, ଜଙ୍ଗଲରେ।
ସମସ୍ତେ ସାବଧାନ ରହିବ। ଯୋଉ ଘରରେ ଝିଅମାନେ ଅଛନ୍ତି, ସେମାନେ ବିଶେଷ ରୂପରେ ଥିବ। 3 ସପ୍ତାହ ଭିତରେ ପଡ଼ୋଶୀ ଗାଁକୁ ମିଶେଇକି 17ଟା ଝିଅ ନିଖୋଜ ହେଇଛନ୍ତି। ସମସ୍ତଙ୍କର ହିଁ ବାହା ହେଇନି ଏବେ ଯାଏଁ।
ସାହେବ, ଏଟା କାହାର କାମ ହେଇପାରେ? ଚୋର ନା ଭୂତ?
ମୋତେ ବି ଜଣା ନାହିଁ। ସେଥିପାଇଁ ଆଜିଠୁ ପ୍ରତ୍ୟେକଟା ଗଳିରେ ଗୋଟେ ବ୍ୟକ୍ତି ପ୍ରହରୀ ଥିବ। ଅର୍ଜୁନ, ତମେ ଆଉ ତମ ସାଙ୍ଗମାନେ ଗାଁକୁ ସୁରକ୍ଷା ଦିଅ।
ଠିକ ଅଛି ସାହେବ, ଆମେ ଦେଖିଦେବୁ।
ଡରିବେନି, ସାବଧାନ ରହିବେ। ଅନ୍ଧାର ହେଲେ ଘରୁ ବାହାରିବେନି।
କୁଆଁରୀ ଝିଅ ଗୁଡ଼ାକ କୁଆଡ଼େ ହଜି ଯାଉଛନ୍ତି। ସଫା କଥା, ପ୍ରେମୀ ସହିତ ପଳଉଛନ୍ତି। ଏଥିରେ ଏତେ ଆଶ୍ଚର୍ଯ୍ୟ ହବାର କ'ଣ ଅଛି?
ଏ ବୁଢ଼ୀ, ସାବଧାନ। କିଛି ନ ଜାଣିକି ଝିଅମାନଙ୍କୁ ଏମିତି ଦୋଷ ଦେଲେ ହବନି। ତମକୁ କ'ଣ ଲାଜ ଲାଗୁନି?
ତମେ ରୁହ ଅର୍ଜୁନ, ସେ ବୁଢ଼ୀ ଏମିତି ହିଁ କୁହେ। କାହିଁକି ଏମିତି କଥା ହଉଛ? ଚାଲ ବୁଢ଼ୀ, ତମ କଥାକୁ ମାନିନେବା। ଯଦି ଝିଅମାନେ ପ୍ରେମିକ ସହିତ ପଳଉଛନ୍ତି, ହେଲେ ପୁଅମାନଙ୍କୁ ବି ତ ନିଖୋଜ ହେବା କଥା। କୌଣସି ଗାଁରେ ପୁଅମାନେ ନିଖୋଜ ହଉନାହାନ୍ତି। ତା ମାନେ ଝିଅମାନଙ୍କର ନିଖୋଜ ହେବା ପଛରେ ଗୋଟେ କାରଣ ଅଛି ଆଉ ତାଙ୍କୁ ବଞ୍ଚେଇବାକୁ ପଡ଼ିବ।
ଗ୍ରାମ ପ୍ରଧାନ ଯାହା କହିଲେ ତାହା ସବୁ ସଠିକ୍ ଥିଲା। ଗାଁ ସହିତ ଅନ୍ୟ ପାଖାପାଖି ଗାଁରେ ବାଜା ବଜେଇ ବଜେଇ କୁହାଗଲା,
ଯେତେ ଯାଏ ଝିଅମାନେ କାହିଁକି ନିଖୋଜ ହେଉଛନ୍ତି ଜଣାପଡ଼ୁନି, ସମସ୍ତେ ସାବଧାନ ରହିବେ। ପରାହୁସାର, ପରାହୁସାର। ଅନ୍ଧାର ହେବା ପରେ କିଏ ବାହାରକୁ ଆସିବେନି। ପରାହୁସାର, ପରାହୁସାର।
ଦେଖ, ଏଟା ଭଲ ହବ। ଆମ ଝିଅର ଗୋଡରେ ଗୋଟେ ଶିକଳ ବାନ୍ଧିଦେବା ଆଉ ତାଲା ଲଗେଇ ଦିଅ। ସେ ପ୍ରେମିକ ହଉ ଭୂତ ହଉ, ଆମ ଝିଅ ସୁରକ୍ଷିତ ଥିବ।
ଏହିଭଳି ଗାଁରେ ଅନ୍ଧାର ହେବା ପରେ ଝିଅକୁ ଘର ଭିତରେ କବାଟରେ ତାଲା ଦେଇ ବନ୍ଦ କରୁଥିଲେ। କିଛି ଲୋକ ଲୁହା ଜଞ୍ଜିରରେ ପଲଙ୍କ ସହିତ ବାନ୍ଧୁଛନ୍ତି, ଯେପରିକି ଏମିତି ଥିଲା। ଅର୍ଜୁନ ନିଜ ସାଙ୍ଗମାନଙ୍କ ସହ ମିଶି ଗୋଟିଏ ଗୋଟିଏ କରି ଗଳି ଭିତରେ ଜଗୁଥାଏ ସେଇ ପ୍ରେତ ହାତକୁ ଧରିବା ପାଇଁ। ପାଲମପୁର ଗାଁ ଦେଇ ଯାଉଥିବା ସିନ୍ଧୁରା ନଦୀ, ତାହା ଯାଇ ସମୁଦ୍ରରେ ମିଶୁଥିଲା। ଅର୍ଜୁନ ମାଛ ଧରିକି ନିଜ ଜୀବନ ଯାପନ ଭଲରେ କରୁଥିଲା। ତାର ଦୁଇଟି ସାନ ଭଉଣୀ ଥିଲେ, ଅରୁଣା ଆଉ ଅଦିତି।
ଭଉଣୀ ଅରୁଣା, ଅଦିତି, କାଲି ରାତିରେ ଆମେ ସୁରକ୍ଷା ଦଉଥିଲୁ, ସେଥିପାଇଁ କୌଣସି ଝିଅ ନିଖୋଜ ହେଇନାହାନ୍ତି। ଆଜି ରାତିରେ ବି ଆମେମାନେ ଯିବୁ। ତମେ ବି ସାବଧାନରେ ରହିବ, କବାଟ ଭଲସେ ବନ୍ଦ ରଖିବ।
ଠିକ ଅଛି ଭାଇ, ତୁ ସାବଧାନ ଥିବୁ।
ଦ୍ୱିତୀୟ ଦିନ ପହରା ଦଉଛନ୍ତି। ତେବେ ରଙ୍ଗା ଆସିଲା।
ଆରେ ଓ ମାମା, ମୋତେ କହିବ କୋଉଠି ସୁରକ୍ଷା ଦେବି?
ସେ ସୀମା ପାଖରେ ସୁରକ୍ଷା ଦିଅ। ହେଲେ ତମେ କାଲି କାହିଁକି ଆସିଲନି?
ଆମ ଗାଁରେ ସେଠର ଜେଜେମା ମରିଗଲେ, ସେଥିପାଇଁ ମୁଁ ଆଉ ଆସିପାରିଲିନି।
ଆଚ୍ଛା, ଠିକ୍ ଅଛି, ସୀମାରେ ଯାଅ। ଆମ ଅନୁମତି ଛାଡ଼ିକି ଏଇଠି କିଏ ବି ପଶି ପାରିବନି।
ସମସ୍ତେ ମନ ଧ୍ୟାନ ଦେଇ ପହରା ଦଉଛନ୍ତି। ଅଧା ରାତି ହେଉଥିଲା, ପୁରା ଗାଁ ଶୋଇପଡ଼ିଲା। ହଠାତ୍ କେଉଁ ଜାଗାରୁ କଥାବାର୍ତ୍ତା ଶୁଣାଯାଉଥିଲା।
ମୋ ପାଇଁ 102ଟା କୁଆଁରୀ ଝିଅକୁ ନେଇକି ଆସ, ଯାହାକୁ ସମ୍ଭୋଗ ଜଣା ନାହିଁ। 102 କୁଆଁରୀ ଝିଅ।
ସେଇ କଥାକୁ ଶୁଣି ଗୋଟିଏ ଗୋଟିଏ ହୋଇ ବୁଲୁଛନ୍ତି। ଜଗିବାକୁ ଆଣିଥିବା ବାଡ଼ିକୁ ସେଇ ଜାଗାରେ ଛାଡ଼ି ଯେଉଁଠି ସେମାନେ ଠିଆ ହୋଇଥିଲେ ସେଇଠି ପଡ଼ି ଘୁଙ୍ଗୁଡ଼ି ମାରି ଶୋଇପଡ଼ିଲେ। ଅର୍ଜୁନର ହାତର କଡ଼ା ଚମକୁଥିଲା। ଯେମିତି ହିଁ ତା ଉପରେ କଳା ଧୂଆଁ ଘେରିଗଲା, ତାର ହାତ କଟିକି ତଳେ ଗଳି ପଡ଼ିଲା। ଚାଲି ଚାଲି ଯାଉଥିଲା, ଘର ଘର ବୁଲିଲା। ଗୋଟିଏ ଘରେ ରହି ଶୋଇଥିବା ଝିଅର ପାଦକୁ ଜୋରେ ଜାବୁଡ଼ିକି ଧରିଲା। ତା ହାତର କଡ଼ା ସବୁଜ ରଙ୍ଗରେ ବଦଳିଗଲା। ହାତରୁ କଳା ଧୂଆଁ ବାହାରିଲା ତ ଘରର ସବୁ ଲୋକ ନିଦରେ ଅଚେତ ହୋଇପଡ଼ିଲେ। ସେଇ ଝିଅକୁ ସେ ଘୋଷାଡ଼ି ଘୋଷାଡ଼ି ନେଇଯିବାକୁ ଚାହୁଁଥିଲା, କିନ୍ତୁ ହାତରେ ଲୁହାର ଜଞ୍ଜିର ବନ୍ଧା ହୋଇଥିଲା। କିନ୍ତୁ ହାତରୁ ଆସୁଥିବା ରଶ୍ମି ଆଖିରେ ବାଜୁଥିଲା, ଯାହାକି ଜଞ୍ଜିର ଉପରେ ପଡ଼ିଲା ପରେ ଜଞ୍ଜିରଟି ଖଣ୍ଡ ବିଖଣ୍ଡିତ ହୋଇଗଲା। ତା ପରଦିନ ଗାଁରେ ସବୁଆଡ଼େ ଚହଳ ପଡ଼ିଗଲା। ସବୁଆଡ଼େ ଜଗୁଆଳି ରଖିଲା ପରେ ବି ଗୋଟେ ଝିଅ ଏମିତି ହଜିଗଲା କେମିତି? ସମସ୍ତେ ନିଜର ମୁଣ୍ଡ ପିଟୁଥିଲେ।
ଏଟା ମଣିଷର କାମ ନୁହେଁ, ଭୂତର କାମ। ଶିକଳକୁ ଭାଙ୍ଗିକି ମୋର ଝିଅକୁ ସେ ନେଇକି ପଳେଇଲା।
ହଁ, ମୋ ସ୍ୱାମୀ ଠିକ କହୁଛନ୍ତି। ଏତେ ମୋଟା ଜଞ୍ଜିରକୁ ଶବ୍ଦ ନ କରି କେମିତି କିଏ ଭାଙ୍ଗି ପାରିବ? ଏଇଟା କୋଉ ମଣିଷ କାମ ନୁହେଁ। ବାପରେ, ଏମିତିଆ କଥା ଯଦି ମୋ ଝିଅକୁ ନେଇ ମୁଁ ବାପ ଘରକୁ ଚାଲିଯିବି।
କେବଳ ଆମ ଗାଁରେ ହିଁ ନୁହେଁ, ଆଖପାଖର ସବୁ ଗାଁରେ ହିଁ ଏମିତି ଅବସ୍ଥା। ଆମେ କୋଉଠି ବି ଗଲେ ଆମ ଝିଅମାନେ ସୁରକ୍ଷିତ ନାହାନ୍ତି। ଏହାର ସମାଧାନ ମୌନ ମୁନିରୁ ଜାଣିବାକୁ ପଡ଼ିବ।
ମୌନ ମୁନିକୁ ସବୁ କଥା କହି ସମାଧାନ ପଚାରିବା ପରେ,
ମୁଁ ପୂଜା କରିକି କିଛି ତାବିଜ ଦେବି, କୁଆଁରୀ ଝିଅମାନଙ୍କୁ ପିନ୍ଧେଇ ଦବ। ଯେତେ ଯାଏଁ ଜଣା ପଡ଼ିବନି ଏସବୁ କିଏ କରୁଛି, ମୁଁ ସମାଧାନ ଦେଇପାରିବିନି।
ମୌନ ମୁନି ଦେଇଥିବା ତାବିଜକୁ ଆଖପାଖରେ ଥିବା ସବୁ ଗାଁରେ ଅବିବାହିତ ଝିଅଙ୍କ ହାତରେ ବାନ୍ଧି ଦିଆଗଲା। ଗୋଟିଏ ଦିନ ରାତିରେ ସମସ୍ତେ ଜଗି ରହିଥିଲେ।
ମୋ ପାଇଁ 102ଟା କୁଆଁରୀ ଝିଅକୁ ନେଇକି ଆସ, ଯାହାକୁ ସମ୍ଭୋଗ ଜଣା ନାହିଁ। 102 କୁଆଁରୀ ଝିଅ।
ଅର୍ଜୁନ ହାତର କଡ଼ା ଚମକୁଥିଲା। ଯେମିତି ହିଁ ତାପରେ କଳା ଧୂଆଁ ଆସିଲା, ତା ହାତ କଟିଯାଇ ତଳେ ଗଳି ପଡ଼ିଲା। ଚାଲି ଚାଲିଗଲା, ଘର ଘର ବୁଲିଲା। ହାତଟି ଅର୍ଜୁନ ଘରକୁ ଯାଇ ବନ୍ଦ ରୁମ୍ର କବାଟ ପାଖରେ ଯାଇକି ତାହା ଅଟକିଗଲା। ହାତରୁ ବାହାରି ଆଖିର ରଶ୍ମି ଆସି ତାଲା ଉପରେ ପଡ଼ିଲା ପରେ ତାଲା ସଙ୍ଗେ ସଙ୍ଗେ ଭାଙ୍ଗିଗଲା। ଶୋଇଥିବା ଅରୁଣାକୁ ସେଇ ଜାଗାରୁ ଉଠେଇକି ନେଇଗଲା। ସକାଳ ହେବାକୁ ହିଁ ଯାଉଥିଲା। ହାତ ଉଡ଼ି ଉଡ଼ି ଆସି ଅର୍ଜୁନର କାନ୍ଧରେ ଲାଗିଗଲା। ତା ପରଦିନ ଗାଁରେ ହଲଚଲ ହେଇଗଲା। ଆଦିତି କାନ୍ଦୁଥିଲା। ଅର୍ଜୁନ କିଛି ବୁଦ୍ଧି ବାଟ ପାଉନଥିଲା।
ଲୁହାର ଶିକଳ ଆଉ ସେ ସ୍ୱାମୀର ତାବିଜ କୌଣସି କାମର ନୁହେଁ। ଆମେ ଏବେ କ'ଣ କରିବା?
ତମେ ଠିକରେ ସୁରକ୍ଷା ଦଉଛ, ନିଜ ଭଉଣୀକୁ ବି ବଞ୍ଚେଇ ପାରିଲନି।
ସାହେବ, ଆମେ ଠିକରେ ସୁରକ୍ଷା ଦଉଛୁ, ହେଲେ ହଠାତ୍ କେମିତି ଗୋଟେ ହେଇଯାଏ। ଉଠିକି ଦେଖିଲେ ସକାଳ ହେଇଯାଏ। ସବୁକିଛି ମାୟା ପରି ଲାଗୁଛି।
ଏଇଭଳିଆ ଜଟିଳ ସମସ୍ୟାର ସମାଧାନ କେବଳ ଗୋଟିଏ ଲୋକ ହିଁ କରିପାରିବ, ମନ୍ତ୍ରବାଲି ବୁଢ଼ୀ କାକି। ମନ୍ତ୍ରବାଲି ବୁଢ଼ୀ କାକିକୁ ଏଇଠିକି ଆଣିବାକୁ ହବ। ସେଇ ବୁଢ଼ୀ କାକି ହିଁ କେବଳ ଆମକୁ ବଞ୍ଚେଇ ପାରିବ।
ଗୋଟିଏ ମିନିଟ୍ ବ୍ୟର୍ଥ ନକରି ଅର୍ଜୁନ ଆଉ ରଙ୍ଗା ମହୁଆ ଚାଲିଗଲେ। ଯାହା କିଛି ଘଟିଥିଲା କାକିଙ୍କୁ କହି।
କାକି, ମୋର ଭଉଣୀ ସହିତ ବହୁତ ଝିଅ ନିଖୋଜ ହେଇଛନ୍ତି। ଜଙ୍ଗଲ, ପର୍ବତ, ପାହାଡ଼ରେ କୋଉଠି ବି ଖୋଜିଲେ ସେମାନେ ମିଳୁନାହାନ୍ତି। ସେ ବଞ୍ଚି ଅଛନ୍ତି କି ନାହିଁ ଜଣା ନାହିଁ।
ଆପଣଙ୍କୁ ହିଁ ରକ୍ଷା କରିବାକୁ ପଡ଼ିବ।
କାକିକୁ ସାଙ୍ଗରେ ନେଇ ରାତି ହେଲା ପରେ ଗାଁକୁ ପହଞ୍ଚି କାକିକୁ ନିଜ ଘରେ ହିଁ ଅଟକେଇଲା।
କାକି, ଆପଣ କ୍ଳାନ୍ତ ହେଇଯାଇଥିବେ, ଆପଣ ଟିକେ ଶୋଇ ନିଅନ୍ତୁ, ମୁଁ ଯାଇକି ସୁରକ୍ଷା ଦିଏ।
ଏତିକି କହି ଅର୍ଜୁନ ଚାଲିଗଲା। ମନ୍ତ୍ରବାଲି କାକି ଆଦିତିର ପାଖରେ ହିଁ ଶୋଇଥିଲା। ଅଧା ରାତି ବିତି ସାରିଥିଲା। ସୁନସାନ ଗାଁରେ କିଛି କଥା ଶୁଣାଯାଉଥିଲା।
ମୋ ପାଇଁ 102ଟା କୁଆଁରୀ ଝିଅକୁ ନେଇକି ଆସ, ଯାହାକୁ ସମ୍ଭୋଗ ଜଣା ନାହିଁ। 102 କୁଆଁରୀ ଝିଅ। ମୋ ପାଇଁ 102ଟା କୁଆଁରୀ ଝିଅକୁ ନେଇକି ଆସ, ଯାହାକୁ ସମ୍ଭୋଗ ଜଣା ନାହିଁ। 102 କୁଆଁରୀ ଝିଅ।
ସମସ୍ତେ ସେ କଥାକୁ ଶୁଣି ଅଚେତ ହୋଇଗଲେ। କିନ୍ତୁ ବେତାଳର ମୁକୁଟ ଧାରଣ କରିଥିବା କାକିକୁ ସେଇ ମନ୍ତ୍ର କିଛି କରିପାରିଲାନି। କାକି ବାହାରକୁ ଆସି ଦେଖିଲା, ଜଗିବାକୁ ଥିବା ସବୁ ପୁଅମାନେ ଯେଉଁମାନେ ଠିଆ ହେଇଥିଲେ ସମସ୍ତେ ଅଚେତ ହୋଇ ପଡ଼ିଛନ୍ତି। ଅର୍ଜୁନର ହାତର କଡ଼ା ଚମକୁଥିଲା। କାକି ଦେଖିବା ମାତ୍ରେ ତା ହାତଟି କଟିଗଲା। ଆଙ୍ଗୁଠିରେ ବୁଲି ବୁଲି ସେ ଘର ଘର ବୁଲୁଥିଲା। ଝରକା କବାଟକୁ ଭାଙ୍ଗିଦେଇ କୁଆଁରୀ ଝିଅମାନଙ୍କୁ ଖୋଜି ବୁଲୁଛି। କାକି ସେଇ ହାତର ପଛେ ପଛେ ହିଁ ଚାଲୁଥିଲା। ବୁଲି ବୁଲି ଆସି ଅର୍ଜୁନ ଘରେ ପଶି ଆଦିତିର ଗୋଡ଼ ଧରିବା ସଙ୍ଗେ ସଙ୍ଗେ କଡ଼ା ସବୁଜ ବର୍ଣ୍ଣର ହୋଇଗଲା। କାକିକୁ ଦେଖୁ ଦେଖୁ ଅଦିତିକୁ ପବନରେ ଉଠେଇକି ନେଇଯାଉଥିଲା। କାକି ନିଜର ବେତାଳ ଦଣ୍ଡଟିକୁ କାଢ଼ିଲେ। ହିଡ଼ିମ୍ବିକା ଗାବ୍ରଗଜ ମଞ୍ଜୁ, ସ୍ତମ୍ବିକା ଗାବ୍ରଜ ମଞ୍ଜୁ, ହିଡ଼ିମ୍ବିକା ଗାବ୍ରଜ ମଞ୍ଜୁ, ସ୍ତମ୍ବିକା ଗାବ୍ରଜ ମଞ୍ଜୁ, ମନ୍ତ୍ରସ୍ମିକା ଗାବ୍ରଜ ମଞ୍ଜୁ, ମନ୍ତ୍ରମ୍ବିକା ଗାବ୍ରଜ ମଞ୍ଜୁ। ବାସ୍ ଏତିକି କହିବା ମାତ୍ରେ ବେତାଳ ଦଣ୍ଡର ପ୍ରକାଶ ବାହାରି ଅଦିତି ଉପରେ ପଡ଼ିଲା। ଅଦିତି ଆଖି ଖୋଲିଲା। ଜୋରେ ଚିତ୍କାର କରିବା ଦ୍ୱାରା ପଶୁପତିର ହାତ ଅଦିତିକୁ ଛାଡ଼ି ନିଜ ହାତର ପାପୁଲିରେ ଆଖି ଖୋଲିଲା। କାକିର ବେତାଳ ଶକ୍ତି ସାମ୍ନାରେ ସେ ରହିପାରିଲାନି। ତା ହାତ ସେଇ ଜାଗାରୁ ପଳେଇଲା। ନଦୀ ଭିତରେ ଯେତେବେଳେ ହୋସ୍ ଆସିଲା, ତେବେ ସେ ପହଁରି ପହଁରି ନଈ କୂଳକୁ ଆସିଗଲା। ଦୁର୍ବଳ ଅଦିତିକୁ କାକି ଘରକୁ ଆଣି ଖଟରେ ଶୁଆଇ ପକେଇଲେ। ବାହାରକୁ ଯାଇ ଦେଖିଲା ପରେ ଅର୍ଜୁନର ହାତ ସାମାନ୍ୟ ଥିଲା। କାକି ବୁଝିଗଲା ଯେ ସମସ୍ୟା କୋଉଠି ଅଛି। ଗାଁର ମଝିରେ ହିଁ ନିଜର ଗୋଟିଏ ସଭା ଆୟୋଜନ କଲା। ସମସ୍ତଙ୍କ ଘର ସାମ୍ନାରେ ବଡ଼ ବଡ଼ ହାତ ପାପୁଲି ନେଇ ଗୋଟିଏ ଅଳତାରେ ବୁଡ଼େଇକି କାନ୍ଥରେ ଲଗେଇବ, ଆଉ ରାତି ନ ପାଇଲା ଯାଏଁ ଘର ଦୁଆରୁ ବାହାରିବନି। ଏତିକି କହି ଅର୍ଜୁନ ପାଖକୁ ଯାଇ, ଆରେ ଅର୍ଜୁନ, ତୋ ହାତର କଡ଼ାଟା ସୁନା ଭଳି ଲାଗୁଛି। ତୁ ତ ମାଛ ଧରି ବଞ୍ଚୁଥିବା ଗରିବ ଲୋକଟେ, ଏତେ ଦାମିକିଆ କଡ଼ା ତୋ ହାତକୁ କେମିତି ଆଇଲା କିରେ?
ଜେଜେମା, ଏ କଡ଼ା ପଛରେ ବହୁତ ବଡ଼ କାହାଣୀ ଅଛି। ଏଟା ସେ ହିଁ କଡ଼ା ଯୋଉଟା ମୋର ପ୍ରାଣ ରକ୍ଷା କରିଥିଲା। ଗୋଟେ ମାସ ଆଗରେ ଆମେ ସମୁଦ୍ରରେ ଶିକାର ପାଇଁ ଯାଇଥିଲୁ। ଆମେ ଭୁଲରେ ବାତ୍ୟାରେ ଫସିଗଲୁ। ଆମ ଡଙ୍ଗା ଭାସି ଭାସି ପଳେଇଲା। ସକାଳ ହେବା ପରେ ବାତ୍ୟା ରହିଗଲା, ସମୁଦ୍ର ଶାନ୍ତ ହେଇଗଲା। ଆମେ ନିଶ୍ଚିନ୍ତ ହେଲୁ। ହେଲେ ଆମେ କୌଣସି କୂଳ ଦେଖିପାରୁନଥିଲୁ। ପ୍ରତ୍ୟେକ ଆଡ଼େ ସମୁଦ୍ର ହିଁ ଥିଲା। ହଠାତ୍ କିନା ଗୋଟେ ପାଣି ନଈ ଆସିଗଲା ଆଉ ଆମ ଡଙ୍ଗାକୁ ସମୁଦ୍ର ମଝିକୁ ନେଇକି ଗଲା। ମୋ ସହିତ ଯିଏ ବି ଥିଲେ ବୁଡ଼ିକି ମରିଗଲେ। ମୁଁ ଯେମିତି ହେଲେ ନିଶ୍ୱାସ ବନ୍ଦ କରିକି ନିଜ ଚେଷ୍ଟା ଲଗେଇକି ଉପରକୁ ଆସିବାକୁ ଚେଷ୍ଟା କଲି। ହେଲେ ସେ ପାଣି ନଈ ପ୍ରଭାବରେ ମୁଁ ସମୁଦ୍ର ତଳକୁ ପଳେଇଲି। ସେଇଠି ଗୋଟେ ବଡ଼ ବନ୍ଦୀଗୃହ ଥିଲା, ଯାହା ଭିତରେ କିଏ ଅଟକି ଯାଇଥିଲା। ଯେମିତି ମୁଁ ସେ ପଥରକୁ ଛୁଇଁଲି, ମୋତେ କରେଣ୍ଟ ଲାଗିଲା ଆଉ ମୁଁ ଦୂରକୁ ପଳେଇଲି। ମୁଁ ପହଁରିକି ଉପରକୁ ଆସିଗଲି। କିଛି ସମୟ ନିଶ୍ୱାସ ନେବା ପରେ ମୁଁ ପୁଣି ଭିତରେ ଯାଇକି ଦେଖିଲି, ତ ସେ ବନ୍ଦୀଗୃହ ବୁଲୁଥିଲା। ସେଇଥିରୁ ଗୋଟେ କଡ଼ା ଭାସି ଆସିଲା। ସେଟା ସୁନାର କଡ଼ା ଥିଲା, ଆଉ ମୁଁ ସେଇଠି ହିଁ ହାତରେ ସେଟା ପିନ୍ଧିଦେଲି। ସେ ପଥରର ଗୃହ ବହୁତ ଜୋରରେ ବୁଲୁଥିଲା, ଯୋଉଟା ସମୁଦ୍ରରେ ପାଣି ନଈ ତିଆରି କରୁଥିଲା। ତାହା ଯୋଗୁଁ ମୁଁ ଭାସିଗଲି। ଯେତେବେଳେ ମୋତେ ଧ୍ୟାନ ଆସିଲା, ମୁଁ ସମୁଦ୍ର କୂଳରେ ଥିଲି। ମୁଁ ନିଜକୁ ବଞ୍ଚେଇକି ଯେମିତି ସେମିତି ଫେରି ଆସିଲି।
ପଥରର ପିଞ୍ଜରା?
ହଁ କାକି, ତାହାର ଆଖି ବି ଥିଲା, ବଡ଼ ଗୋଟେ ପୋକ ପରି ଥିଲା। ଆଉ କାକି, ତାହାର 8 ଗୋଡ଼ ବି ଅଛି।
ଅର୍ଜୁନ, ସେ କଡ଼ା ହଜି ଯାଇଥିବାର ଝିଅମାନଙ୍କ ସହ ନିଶ୍ଚୟ ସାମଞ୍ଜସ୍ୟ। ଯେବେଠୁ ସେଇଟା ତୋ ହାତରେ ଅଛି, ଏଇ ଝିଅମାନଙ୍କର ଅପହରଣ ହଉଛି। ନହେଲେ ଚିନ୍ତା କର, ସମୁଦ୍ର ଭିତରେ ନିଶ୍ୱାସ ନ ନେଇ ଏତେ ସମୟ ଯାଏଁ ତୁ କେମିତି ରହିପାରିବୁ?
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଏ କଡ଼ା ହିଁ କ'ଣ କାରଣ କି?
ନା, ସେଇ କଡ଼ା ପିନ୍ଧିଛୁ ଯୋଉଟା ହାତରେ। କାକି ଯାହା କିଛି କହିଲା ସବୁ କିଛି କହି, ଅର୍ଜୁନ, ତତେ ବି ଜଣା ନାହିଁ କେମିତି ତୋ ହାତ ଝିଅମାନଙ୍କୁ ଅପହରଣ କରି ନେଇଯାଉଛି। ଆମକୁ ଏଇଟା ଜାଣିବାର ଅଛି ଯେ କୋଉଠିକି ନେଇଯାଉଛି। ଆଦିତିର ହାତର ତାବିଜ ଦେଖି, ଏ ତାମ୍ବିକା ତାବିଜଟା ତୋ ହାତରେ କାହିଁକି ଅଛି ରେ ମା?
ମନ ମୁନି ଦେଇଥିଲେ କାକି, ଏଇଟା ବି କୌଣସି କାମର ନୁହେଁ ଯେ। ମୋ ବଡ଼ ଭଉଣୀ ଅରୁଣା ବି ପିନ୍ଧିଥିଲା, ତାକୁ ବି ଉଠେଇ ନେଇକି ପଳେଇଲେ ଯେ।
ଏଇ ତାବିଜ ଦ୍ୱାରା ଅରୁଣା ଯୋଉଠି ଅଛି ସେଇ ଜାଗାର ରହସ୍ୟ ଜାଣିପାରିବା ଆମେ। ମୌନ ମୁନିର ଆଶ୍ରମକୁ ଯାଇ ଯାହା ବି କିଛି ହେଇଥିଲା ସବୁ କଥା କହିଲେ। ଆପଣ ଏ ତାବିର ତାବିଜ କାହିଁକି ଦେଲେ ସ୍ୱାମୀ? ତାହା ତ ରକ୍ଷା ତାବିଜ ନୁହେଁ।
ମୁଁ ନିଖୋଜ ହେଉଥିବା ଝିଅକୁ ଖୋଜିବାକୁ ଚେଷ୍ଟା କଲି, ହେଲେ କିଏ ବି ମୋ ପାଖରେ ଆଉ ଆସିଲେନି।
କ୍ଷମା କରିବେ ସ୍ୱାମୀ, ଆପଣ ତାବିଜ ପିନ୍ଧିବା ପରେ ବି ମୋର ଭଉଣୀ ପଳେଇଲା। ତାବିଜ କାମକୁ ଦେଲାନି, ସେଥିପାଇଁ ଆପଣ ପାଖକୁ ଆସିଲୁନୁ।
କିଛି ଅସୁବିଧା ନୁହେଁ, ତାବିଜ ଯଜ୍ଞ କରିକି ମୁଁ ଜାଣୁଛି ସବୁ।
ଯଜ୍ଞ କରି ସେଇ ଜିନିଷରୁ ବାହାରୁଥିବା କଳା ଭସ୍ମକୁ ବୁଲା କୁକୁରର ମୁଣ୍ଡରେ ଲଗେଇ ସେ ଶୁଙ୍ଘିଲା ପରେ ସେ କୁଆଡ଼େ ଉଭାନ ହେଇଗଲା। ଅରୁଣାକୁ ଖୋଜି ଖୋଜି ଯାଉଥିଲା।
ଅର୍ଜୁନ, ସେଇ କଡ଼ା ଦେଇଦେ, ଆଉ ତୁ ସେଇ କୁକୁର ପଛେ ପଛେ ଯାଉଥା। ଅପହରଣ ହେଇଥିବା ଝିଅଙ୍କୁ ସବୁ ଭଲରେ ଭଲରେ ନେଇଆ। ଏ କଡ଼ା ସାହାଯ୍ୟରେ ଜାଣିପାରିବି ସେ ଝିଅମାନଙ୍କୁ କାହିଁ ଅପହରଣ କରୁଛି।
ଅର୍ଜୁନ କୁକୁର ପଛେ ପଛେ ଯାଉଛି। କାକି ବେତାଳ ମୁରୁଜ ପକେଇ ସେଥିରେ କଡ଼ା ରଖି ସେ ମନ୍ତ୍ର ପଢୁଛି।
ଗାବ୍ରାଜାମା ଗାବ୍ରାଜାମାଞ୍ଜୁ ଗାବ୍ରାଜାମାନ ଗାବ୍ରାଜାମାଞ୍ଜୁ।
ସେଇ ଜାଗାରୁ ଗୋଟିଏ ଆତ୍ମା ବାହାରିଲା।
ଆରେ ଏ ବୁଢ଼ୀ, ମୋ ରାସ୍ତାରେ ଆସିବୁନୁ, ନହେଲେ ମରିବୁ। ତମେ ପଶୁପତିର ଶକ୍ତି ଆଗରେ ଛିଡ଼ା ହେଇପାରିବନି। ଯାଅ, ଏଠିରୁ ପଳାଅ।
ଏଇ, ତୁ କିଏ? ତୁ କାହିଁକି ଏ ନିରୀହ ଝିଅମାନଙ୍କୁ ଅପହରଣ କରିକି ନେଇଯାଉଛୁ? ଆଁ?
ମୋ ଗୁରୁ ସହିତ ମିଶିକି ଗୁପ୍ତ ଗୁଫାରେ 390 ବର୍ଷ ଆଗରେ ବିନା ମୃତ୍ୟୁରେ ସବୁବେଳେ ଯୁବକ ଥିବା ପାଇଁ କ୍ଷୁଦ୍ର ଶକ୍ତିକୁ ପ୍ରସନ୍ନ କଲୁ, ଯୋଉଥିରେ ଆମ ଦି ଜଣଙ୍କୁ ବରସିଦ୍ଧି ପ୍ରାପ୍ତ ହେବା ଆଗରେ ମୁଁ ମୋର ଗୁରୁର ମୁଣ୍ଡ କାଟିକି ତାକୁ ମାରି ପକେଇଲି। କାହିଁକି ତାର ସ୍ତ୍ରୀ ଅରୁନ୍ଧତୀ ମୁଁ ପ୍ରାଣରୁ ବି ଅଧିକ ଭଲ ପାଉଥିଲି। ମୁଁ ତାକୁ ରାସ୍ତାରୁ ହଟେଇକି ଅରୁନ୍ଧତୀ ସହିତ ବାହା କରିକି ତାକୁ ନିଜର କରିବାକୁ ଚାହୁଁଥିଲି। ହେଲେ ଅରୁନ୍ଧତୀ ତାହା ପାଇଁ ପ୍ରସ୍ତୁତ ହେଲାନି। ଅରୁନ୍ଧତୀକୁ ଗୋଟେ ଦୀପରେ ବନ୍ଦ କରିକି ପ୍ରତ୍ୟେକ ଦିନ ମୁଁ ତାକୁ ବାହା ପାଇଁ ମନଉଥିଲି। ମୁଁ ତମକୁ ଭାରି ଭଲ ପାଏ, ସେଥିପାଇଁ ମୁଁ କିଛି କହୁନି। ତମକୁ ମୁଁ ଭଲସେ ପଚାରୁଛି, ତମ ପାଖରେ ଆଉ କୌଣସି ରାସ୍ତା ନାହିଁ। ମୋ ସହିତ ବାହା ହେଇଯାଅ, ନହେଲେ ତମେ ଦୀପରେ ହିଁ ମରିଯିବ। ଅରୁନ୍ଧତୀକୁ ଜଣାଥିଲା ମୁଁ ମୃତ୍ୟୁଞ୍ଜୟ, ମୋତେ ମାରିବାର କିଛି ଉପାୟ ନାହିଁ। ହେଲେ ସମୁଦ୍ରରେ ବଞ୍ଚିଥିବା ଜୀବ ମୋତେ ବନ୍ଦୀ କରିପାରିବ। ସିଏ ବି ତ ତାନ୍ତ୍ରିକର ସ୍ତ୍ରୀ ଥିଲା, 8 ଗୋଡ଼ବାଲା ସମୁଦ୍ରର ଜୀବ, 400 ବର୍ଷରୁ ଅଧିକ ବଞ୍ଚୁଥିବା ସେ ଜୀବ। ମନ୍ତ୍ର ଶକ୍ତିରୁ ପାଣି ଉପରେ ଗୋଟେ ମଣ୍ଡପ ତିଆରି କରିକି, ତା ମାନେ ହେଲା 8 ଗୋଡ଼ର ସେ ମଣ୍ଡପ, ତା ଉପରେ ସେ ବଡ଼ ଦିଶୁଥିବା ସେ ଜୀବ ଆଉ ମୋ ସହିତ ବାହା ହେବା ପାଇଁ ପ୍ରସ୍ତୁତ ହେଇକି ମୋ ସହିତ ଛଳ କରିକି ମୋତେ ସେଇଠି ନେଇକି ଗଲା। ଅରୁନ୍ଧତୀର ମୋ ପାଇଁ ଭଲ ପାଇବା ମୋତେ ଅନ୍ଧ କରିଦେଇଥିଲା। ଏଇଟା ଗୋଟେ ମାୟାବୀ ମଣ୍ଡପ, ମୁଁ ଜାଣିପାରିନଥିଲି। ସେଥିରେ ବସିବା ପରେ 8 ଗୋଡ଼କୁ ବନ୍ଦ କରିକି ମୋତେ ସମୁଦ୍ର ଭିତରକୁ ନେଇକି ଗଲା। ସେ ପଥର ହେଇଗଲା। ଅରୁନ୍ଧତୀ ମୋ ଆଗରେ ହିଁ ନ ନିଶ୍ୱାସ ନେଇପାରିକି ସିଏ ମରିଗଲା ଆଉ ପାଚିକି ହସ୍ତପଞ୍ଜର ହେଇଗଲା। ସେ ଜୀବ ଆହୁରି 10 ବର୍ଷ ବଞ୍ଚିବ। ସେଥିପାଇଁ 102 କୁଆରୀ ଝିଅଙ୍କୁ ଆଣିକି ଖାଗୋଲାକୁ ବଳି ଦେଲେ ମରିଥିବା ମୋର ଅରୁନ୍ଧତୀ ପୁଣି ବଞ୍ଚି ଉଠିବ। ସମୁଦ୍ର ତଳେ ଭୁଲରେ କିଏ ଆସିଲା, ମୋର କଡ଼ାର ଲୋଭ ଦେଖେଇକି ତାକୁ ମୁଁ ବଶରେ କରିଦେଲି। ଗାଁରେ କିଏ ବି ମରୁଛି ତ ପୂର୍ଣ୍ଣିମା ଓ ଅମାବାସ୍ୟାରେ ମୁଁ ଶକ୍ତି ହରେଇ ଦଉଛି। ବାକି ଦିନରେ କୁଆଁରୀ ଝିଅମାନଙ୍କୁ ଉଠେଇକି ଅରୁନ୍ଧତୀକୁ ଯୋଉ ଦୀପରେ ମୁଁ ରଖିଥିଲି, ସେ ଦୀପରେ ହିଁ ଅନ୍ଧାର ଘାଟିରେ ଲୁଚେଇ ରଖୁଥିଲି।
ଓ, ତାହେଲେ ଅରୁନ୍ଧତୀ ଜୀବବନ୍ଧକ ତନ୍ତ୍ରକୁ ପ୍ରୟୋଗ କରିଥିଲା ତୋ ଉପରେ। ତୁ ନିଜେ ତୋ ନିଜ ମୃତ୍ୟୁକୁ ଡାକିଛୁ ମୂର୍ଖ।
ଜୀବବନ୍ଧନ ତନ୍ତ୍ର କରି
ଗାବ୍ରାଜାମନ୍ ଗାବ୍ରାଜାମାଞ୍ଜୁ ଗାବ୍ରାଜାମନ୍ ଗାବ୍ରାଜାମାଞ୍ଜୁ।
ସେଇ ଭସ୍ମକୁ ନେଇ ସେ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ଗୋଟିଏ ହାତରେ ଭସ୍ମ, ଅନ୍ୟ ହାତରେ ବେତାଳ ମନ୍ତ୍ରର ବାଡ଼ି, ବାଡ଼ିରେ ଝୁଲୁଥିବା କଡ଼ା।
ମୋ ପାଇଁ 102ଟା କୁଆଁରୀ ଝିଅକୁ ନେଇକି ଆସ, ଯାହାକୁ ସମ୍ଭୋଗ ଜଣା ନାହିଁ। 102 କୁଆଁରୀ ଝିଅ। ମୋ ପାଇଁ 102ଟା କୁଆଁରୀ ଝିଅକୁ ନେଇକି ଆସ, ଯାହାକୁ ସମ୍ଭୋଗ ଜଣା ନାହିଁ।
ଆରେ ଏ ବଦମାସ, କୁଆଁରୀ ଝିଅ ଦରକାର ତତେ ନା? ଛି,
ରହ ରହ, ତୋ ଖବର ନଉଛି ମୁଁ, ରହ। କଡ଼ାକୁ ତଳକୁ ପକାଇଲା। ନିଜ ବେତାଳ ଶକ୍ତିରେ କଡ଼ାକୁ ସେ ସେଇଠି ଭସ୍ମ କରିଦେଲା। ଜୀବବନ୍ଧନର ତନ୍ତ୍ର ସମୁଦ୍ରରେ ପକାଇଲା ପରେ ସେଇ ଚଟାଣକୁ 8 ଗୋଡ଼ ବିଶିଷ୍ଟ ଜିନିଷ ଧରି ପକାଇଲା ଆଉ ତାହା ଚଟାଣରେ ବଦଳିଗଲା।
ଆସନ୍ତା 400 ବର୍ଷ ଯାଏଁ ୟାର ପୀଡ଼ା ସମାପ୍ତ ହେଇଗଲା।
ସେପଟେ ଅର୍ଜୁନ କୁକୁରର ପଛେ ଯାଇ ଯାଇ ନଈ ପାର ହୋଇ ଗୋଟିଏ ଦ୍ୱୀପରେ ଯାଇ ଦେଖିଲା ପରେ ଗୁମ୍ଫାର ଘାଟିରେ ଅରୁଣା ସହିତ ଆହୁରି ଅନ୍ୟ ଝିଅମାନେ ଅଛନ୍ତି। ଅର୍ଜୁନ ସମସ୍ତଙ୍କୁ ଗାଁକୁ ନେଇ ଆସିଲା। ପଶୁପତି ପ୍ରେତ ହାତରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ମୌନମୁନି ଆଉ ମନ୍ତ୍ରବାଲି କାକୀଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଲେ।